କରୋନାର କରାଳ ଛାୟା ସମସ୍ତ ରାଜ୍ୟକୁ କବଳିତ କରିସାରିଲାଣି। ଏହାର ଦ୍ୱିତୀୟ ଲହରୀ ସମସ୍ତଙ୍କ ନିଦ ହଜାଇ ଦେଇଛି। ଏହାର ଭୟାବହତାକୁ ନଜରରେ ରଖି ଓ କରୋନା ଶୃଙ୍ଖଳାରେ ବ୍ରେକ୍ ଦେବା ପାଇଁ ରାଜ୍ୟ ସରକାର 5ରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନର ଘୋଷଣା କରିବା ପରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 6ଟାରୁ 12ଟା ମଧ୍ୟରେ ଖୋଲା ରହୁଥିବା ବେଳେ ଅନ୍ୟାନ୍ୟ ଦୋକାନ ବନ୍ଦ ରହିଛି। ତେବେ ଲକଡାଉନରେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ସହରର ବିଭିନ୍ନ ସ୍ଥାନରେ କଡ଼ା ଚେକିଂ କରୁଛି। ଏହା ସହ ଯେଉଁମାନଙ୍କୁ ଯିବା ଆସିବା ପାଇଁ ଅନୁମତି ମିଳିଛି, I card ଦେଖି ଯିବା ଆସିବା କରିପାରିବେ। ଲକଡାଉନରେ ମାଛ, ମାଂସ, ଅଣ୍ଡା ସହ ଗ୍ରୋସରୀ ଦୋକାନ ଏବଂ ମେଡ଼ିସିନ ଦୋକାନ ଖୋଲା ରହିଥିବା ବେଳେ ଲୋକଙ୍କୁ ଚାଲି ଚାଲି ପରିବା କିଣିବାକୁ ଅନୁମତି ମିଳିଛି। ତେବେ ଏନେଇ କ'ଣ ମତାମତ ଦେଉଛନ୍ତି ଜିଲ୍ଲା ବାସିନ୍ଦା, ଆସନ୍ତୁ ଜାଣିବା।
କିରଣବାଳା ନାୟକ। ଏକଦମ ଠିକ୍ ଅଛି, କାରଣ ଦ୍ୱିତୀୟ ଲହର କରୋନା ପୁରା ରାଜ୍ୟରେ ଗ୍ରାସି ସାରିଲାଣି। ତେଣୁକରି ଏ ତ ମୁଁ ତ ଭାବୁଛି ଲେଟ୍ ହେଲା, ଲକଡାଉନ୍ ହେବାରେ ଲେଟ୍ ହେଲା। ଯଦି ୟାର ଯଥେଷ୍ଟ ଦିନ ପୂର୍ବରୁ ଯଦି ଚିନ୍ତା କରିଥାନ୍ତେ, ନିଶ୍ଚିତ ରୂପେ ଆଜି ଯେଉଁ ନିଷ୍ପତ୍ତି ସରକାର ନେଇଛି କି ଜିଲ୍ଲା ପ୍ରଶାସନ ନେଇଛି, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ଏହାକୁ କଡ଼ାକଡ଼ି, ଆହୁରି କଡ଼ାକଡ଼ି ହେବା ଦରକାର ଅଛି। ଦ୍ୱିତୀୟ ଲହର କରୋନା କେବଳ ଗୋଷ୍ଠୀ ସଂକ୍ରମଣରୁ ଆସୁଛି ଏବଂ ଟାଉନ ବଜାରରେ ବେଶୀ ଦେଖିବାକୁ ମିଳୁଛି।
ମୋ ନାଁ ଶିବ କୁମାର ରାଠୋର। କରୋନା ଦେଖି ବହୁତ ବହୁତ ଭୟାବହ ଲୋକ ଅଛନ୍ତି, ବହୁତ ଡରିକି ଅଛନ୍ତି ଯେ ବର୍ତ୍ତମାନ ସାରା ଭାରତରେ ଯେମିତି ହେଉଛି, ସମସ୍ତେ ଭାବୁଛନ୍ତି କେନ୍ଦୁଝର ହେବ, କିନ୍ତୁ ଆମ କେନ୍ଦୁଝର ବର୍ତ୍ତମାନ ଟିକେ ସୁରକ୍ଷିତ ଅଛି ବୋଲି ଭାବୁଛୁ। କିନ୍ତୁ ରିସ୍କ ନ ନେଇକି ତାକୁ ଆମେ ଆହୁରି ନିଜକୁ ନିଜେ ଯତ୍ନରେ ରହିବା, ବେଶୀ କୁଆଡ଼େ ଯିବା ଆସିବା କରିବାନି, ଘରେ ରହିବା, ଆଉ ଦେହ ନିଜ ସୁସ୍ଥ ସବଳ ରଖିବା, ଆଉ କେମିତି ଅନ୍ୟମାନଙ୍କୁ ବି ସେଇ ବିଷୟରେ ସଚେତନ ଜଣାଇବା।
ଆପଣମାନେ ତ ଦେଖୁଛନ୍ତି, ଗ୍ରୋସରୀ ଆଉ ଆମର ଭେଜିଟେବୁଲ୍ ଯେଉଁଟା ଏସେନ୍ସିଆଲ୍ କମୋଡ଼ିଟି, ସେଟା ଗୁଡ଼ାକ ଏଲାଉ କରାହେଉଛି। ଆଉ ଯେଉଁମାନେ ମାନୁନାହାନ୍ତି, ସେମାନଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଗାଡ଼ି ଗୁଡ଼ାକ ସିଜ୍ କରାଯାଉଛି। ଆମର ଟାଉନରେ, କେନ୍ଦୁଝର ଟାଉନ୍ ଏରିଆରେ ଗାନ୍ଧୀ ଛକ, ଲାବଣ୍ୟ ଛକ, କଲେକ୍ଟରେଟ୍ ଛକ, ସିରାଜୁଦ୍ଦିନ ଛକ, ଓଲ୍ଡ ଟାଉନର ଆମର ସେ ଟେଲିଫୋନ୍ ଏକ୍ସଚେଞ୍ଜ ଛକ, ସବୁଠି ଫୋର୍ସ ଲାଗିଛନ୍ତି। ସବୁଠି ଷ୍ଟାଟିକ୍ ଚେକିଂ ବି ଚାଲିଛି, ପେଟ୍ରୋଲିଂ ବି ଚାଲିଛି ସବୁଆଡ଼େ। ଲୋକମାନେ ଯେଉଁମାନେ ଅଫିସ୍ ଯାଉଛନ୍ତି, ଯେଉଁମାନେ ମାଣ୍ଡାଟୋରିଲି କାମ କରିବେ, ଏସେନ୍ସିଆଲ୍ ଜବ୍ରେ ଅଛନ୍ତି, ତାଙ୍କୁ ଛଡ଼ା ହେଉଛି। ବାକି ଯେଉଁମାନେ କାଁ ବା ମାନୁନାହାନ୍ତି, ଜାଣିପାରିନାହାନ୍ତି ବି ଆଉ ମାନୁନାହାନ୍ତି, ସେମାନଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।